ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ। 5 ତାରିଖରେ ଭରିବେ ନାମାଙ୍କନ। ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱରଙ୍କ ସହ ଲଢ଼େଇ। ଦିଲ୍ଲୀପଙ୍କୁ ସମର୍ଥନ ଜଣାଇବା ନେଇ ବିଜେପିର ଘୋଷଣା। ମନମୋହନ ସାମଲ କହିଲେ, ଦିଲ୍ଲୀପ ନିଜେ ଉଦ୍ୟମ କରିବେ, ଦଳ ବି ଦେବ ପୂରା ସମର୍ଥନ। ବିଜେପି ରାଜ୍ୟସଭା ପ୍ରାର୍ଥୀ ହେଲେ ମନମୋହନ ସାମଲ ଓ ସୁଜିତ କୁମାର। ମନମୋହନ କହିଲେ, ଦଳ ନିଷ୍ପତ୍ତିକୁ ସମସ୍ତେ ମାନିବା, କେନ୍ଦ୍ରୀୟ ନେତୃତ୍ୱ ଚାହିଁବାରୁ ମିଳିଲା ଦାୟିତ୍ୱ। ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସର ନୂଆ ଟ୍ୱିଷ୍ଟ। ପିସିସି ସଭାପତିଙ୍କୁ ଭେଟିଲେ ଗତକାଲି ବୈଠକରେ ଅନୁପସ୍ଥିତ ଥିବା କଂଗ୍ରେସ ବିଧାୟକ ରମେଶ ଜେନା। କହିଲେ, ଦଳ ନିଷ୍ପତ୍ତିକୁ ସମର୍ଥନ କରିବେ। ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସକାଳ 6ଟା 20 ମିନିଟ୍ରୁ ପାକତ୍ୟାଗ, ଅପରାହ୍ନ 3ଟା 20ରେ ଗ୍ରହଣ ସ୍ପର୍ଶ। ପାକତ୍ୟାଗ ସମୟରୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଅନ୍ନ ଭୋଜନ ନିଷେଧ। ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ଫସିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ। ସୁରକ୍ଷା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ନୋଡାଲ ଅଧିକାରୀ ଭାବରେ ପ୍ରୀତିଶ ପଣ୍ଡାଙ୍କୁ ଦିଆଯାଇଛି ଦାୟିତ୍ୱ। ୱାର୍କିଂ ଗ୍ରୁପ୍ ଗଠନ କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ନେଇ ଆସିଲା ଧମକପୂର୍ଣ୍ଣ ଇମେଲ୍। କୋର୍ଟରେ ପହଞ୍ଚି ସନ୍ଧାନୀ କୁକୁର ଏବଂ ବୋମା ନିଷ୍କ୍ରିୟକାରୀ ଦଳର ତନାଘନା। କେନ୍ଦୁଝର ଟାଉନ ଥାନାରେ ଏତଲା। ଆଜି ଛୁଟି ଥିବାରୁ କୋର୍ଟ ପରିସର ଥିଲା ଫାଙ୍କା। ୟୁଟ୍ୟୁବର ରାହୁଲ ହତ୍ୟାକାଣ୍ଡ ମାମଲା ସାମ୍ନାକୁ ଆସିଲେ ବନ୍ଧୁ ଶିବା, ସଚିନ, ବବଲୁ। ତାଙ୍କ ଆଗରେ ଛୁରୀ ଭୁସି ଗୋଡ଼ାଇ ଗୋଡ଼ାଇ ପିଟିଥିବା କହିଲେ। ସେପଟେ ପତ୍ନୀଙ୍କ ଅଭିଯୋଗ, ହତ୍ୟା ପରେ ରାହୁଲଙ୍କ ହ୍ୱାଟ୍ସଆପ୍ କରିଦିଆଯାଇଛି ଡିଲିଟ୍। ରକ୍ଷକ ସାଜିଲା ଭକ୍ଷକ, ଶିକ୍ଷକ ପାଲଟିଲେ ପିଶାଚ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। କନ୍ଧମାଳ ଫୁଲବାଣୀରୁ ଆସିଲା ଅଭାବନୀୟ ଖବର। ଶିକ୍ଷକ କୁନୁ ଭୋଇ ଥାନାରେ ଅଟକ।